ଲୋକସଭା ପରେ ଆଜି ରାଜ୍ୟସଭାରେ ହେବ ଅପରେସନ ସିନ୍ଦୂର ଉପରେ ବିତର୍କ। ଆଲୋଚନାରେ ଭାଗ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଲୋକସଭାରେ ପାକିସ୍ତାନ ବିରୁଦ୍ଧରେ ବିଷ ଓଗାଳିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ବିରୋଧୀଙ୍କ ଉପରେ ବର୍ଷିଥିଲେ ଅମିତ ଶାହା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବକ୍ତବ୍ୟ ବେଳେ ହଟ୍ଟଗୋଳ ନେଇ ବିରୋଧୀଙ୍କ ଉପରେ ବର୍ଷିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଶାହା କହିଥିଲେ, ନିଜ ଦେଶର ବିଦେଶ ମନ୍ତ୍ରୀଙ୍କ ଉପରେ ଭରସା ନାହିଁ, କିନ୍ତୁ ବିଦେଶ ଉପରେ ରହିଛି ବିରୋଧୀଙ୍କ ଭରସା। ବିରୋଧୀମାନେ ପ୍ରଶ୍ନ ପଚାରି ଉତ୍ତର ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ସେମାନେ ଅଯଥା ହଟ୍ଟଗୋଳ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ବିରୋଧୀମାନେ ଧୈର୍ଯ୍ୟର ସହିତ ଶୁଣିବା ଦରକାର। ପାର୍ଲାମେଣ୍ଟରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଅପରେସନ ସିନ୍ଦୂରକୁ ନେଇ ଜାରି ରହିପାରେ ବିତର୍କ। ଗତକାଲି ପ୍ରଥମ ଦିନରେ ଲୋକସଭାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଆଲୋଚନା। ଟ୍ରମ୍ପଙ୍କ କୌଣସି ଭୂମିକା ନଥିବା ପୁଣି ଦୋହରାଇଥିଲେ ବିଦେଶ ମନ୍ତ୍ରୀ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗଗନ, ଗତକାଲି ଲୋକସଭାରେ ଦେଖିଲେ କେମିତି ଅପରେସନ ସିନ୍ଦୂରକୁ ନେଇ ବିତର୍କ, ପାକିସ୍ତାନ ବିରୁଦ୍ଧରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିଷ ଗାଳିବା ହେଉ କିମ୍ବା ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିବା ହେଉ କେନ୍ଦ୍ର ଗୃହମନ୍ତ୍ରୀଙ୍କର, ଆଜି କେମିତି ଚିତ୍ର ରହିପାରେ ରାଜ୍ୟସଭାରେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଭାଗ ନେଇପାରନ୍ତି ଆଜି?
ଦେଖନ୍ତୁ ନା ପ୍ରିୟରଞ୍ଜନ, ଯାହା ସୂଚନା ରହିଛି, ଗତକାଲି ମଧ୍ୟାହ୍ନ ରାତ୍ରି 12ଟା ପର୍ଯ୍ୟନ୍ତ ଲୋକସଭାରେ ଏ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଜାରି ରହିଥିଲା ଏବଂ ଆଜି ମଧ୍ୟ ଲୋକସଭାରେ କିଛି ଘଣ୍ଟା ୟା ପରେ ଆଲୋଚନା ଚର୍ଚ୍ଚା ହେବ। ଏବଂ ଯାହା ସୂଚନା ରହିଛି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟାହ୍ନ 12ଟାରେ ସମ୍ବୋଧିତ କରିପାରନ୍ତି ଗୃହକୁ। ଏବଂ ସେଇଭଳି ଭାବେ ଯାହା ସୂଚନା ରହିଛି, ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ଅଭିଭାଷଣ ରଖିପାରନ୍ତି। ତେବେ କଥା ହଉଛି, ନିଶ୍ଚିତ ଭାବେ ଗତକାଲି ଆପଣ ଦେଖିବେ ଚର୍ଚ୍ଚା ବହୁ ଜୋର ଧରିଥିଲା, କାହିଁକିନା ଦେଖିବେ ସର୍ବପ୍ରଥମେ ଯେତେବେଳେ ରାଜନାଥ ସିଂ ଚର୍ଚ୍ଚା ଆରମ୍ଭ କରିଥିଲେ, ସିଧାସଳଖ ସେ ଉଲ୍ଲେଖ କରିଥିଲେ ଯେ ଭାରତୀୟ ସେନା କିଭଳି ଭାବେ ନିଜର ପରାକାଷ୍ଠା ଦେଖେଇଥିଲା, ଅଦମ୍ୟ ସାହସ ଶକ୍ତି ପ୍ରଦର୍ଶନ କରିଥିଲା ଏବଂ ଆମେ ଡିଜିଟାଲ ଠୁ ନେଇକି ଯୋଉ ଆମର ମଡର୍ଣ୍ଣ ୱେପନ ରହିଛି, କିଭଳି ଭାବେ ଆମେ ଧରାଶାୟୀ କରିଦେଇଥିଲୁ ଶତ୍ରୁ ରାଷ୍ଟ୍ରକୁ ଏବଂ ଭାରତର ଯୋଉ ପରାକାଷ୍ଠା ପୁରା ବିଶ୍ୱ ଦେଖିଛି। ତେଣୁ ଏଭଳି ଭାରତୀୟ ସେନାର ଯୋଉ ପରାକାଷ୍ଠା ରହିଛି, ତାକୁ ସମସ୍ତେ ପ୍ରଶଂସା କରିବାର ଆବଶ୍ୟକତା ରହିଛି ଏବଂ ନିଜ ରାଷ୍ଟ୍ରର ସେନା, ନିଜ ରାଷ୍ଟ୍ରର ଯୋଉ ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ତାଙ୍କୁ କଥା ଉପରେ ମଧ୍ୟ ଭରସା ରଖିବାର ଆବଶ୍ୟକତା ରହିଛି। ଅପରପକ୍ଷରେ ଆପଣ ଦେଖିବେ, ଯୋଉ କଂଗ୍ରେସ ପକ୍ଷରୁ ଯେତେବେଳେ ଚର୍ଚ୍ଚା ଆରମ୍ଭ କରାଯାଇଥିଲା, ସର୍ବପ୍ରଥମେ ଗୌରବ ଗୋଗୋଇ କହିଥିଲେ ଏବଂ କୋଉଠି ନା କୋଉଠି ସରକାରଙ୍କୁ ମଧ୍ୟ ବିଭିନ୍ନ ପ୍ରଶ୍ନ ଜାଲରେ ସେ ଛନ୍ଦିବା ପାଇଁ ଚେଷ୍ଟା କରିଥିଲେ। ସେଇଭଳି ଭାବରେ ଆପଣ ଦେଖିବେ ବିଭିନ୍ନ ଯୋଉ ଦଳ ରହିଛନ୍ତି, ଅସଦୁଦ୍ଦିନ ଓୱେସୀଙ୍କ କଥା କୁହନ୍ତୁ, ମହାରାଷ୍ଟ୍ର ଏନସିପି କଥା କୁହନ୍ତୁ, ଏମିତି ଅନେକ ଯୋଉ ଆଞ୍ଚଳିକ ଦଳ ରହିଛନ୍ତି, ଜାତୀୟ ଦଳ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରଶ୍ନ ଜାଲରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲେ। ସନ୍ଧ୍ୟା ସମୟରେ ଯେତେବେଳେ ବୈଦେଶିକ ମନ୍ତ୍ରୀ ନିଜର ବକ୍ତବ୍ୟ ରଖିଥିଲେ, ସେତେବେଳେ ସେ ପ୍ରତିଟି ପ୍ରଶ୍ନର ଉତ୍ତର ରଖିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନେକ ସାଂସଦ ଯୋଉ କୋଶ୍ଚିନ୍ ଗୁଡିକୁ ଛାଡିଛନ୍ତି, ତାକୁ ନିଶ୍ଚିତ ଭାବେ ଗୃହମନ୍ତ୍ରୀ ଅମିତ ଶାହା ତାର କାଉଣ୍ଟର ରଖିବେ ଯେ କିଭଳି ଭାବରେ ଭାରତ ଅପରେସନ ସିନ୍ଦୂର କରିଥିଲା। ବର୍ତ୍ତମାନ ଅପରେସନ ଯେମିତିକି ଆମେ ଦେଖିଲୁ ଅପରେସନ ମହାଦେବ, ଗତକାଲି ଯୋଉ ପହଲଗାମ ଆତଙ୍କବାଦୀ ଯୋଉ ଆଟାକ୍ କରିଥିଲେ, ତାଙ୍କୁ କିଭଳି ଭାବେ ନିହତ କରାଯାଇଛି, ମୃତ୍ୟୁଦଣ୍ଡ ଦିଆଯାଇଛି, ଯୋଉ କଥା ଭାରତ ସରକାର ଦୃଢତାର ସହିତ କହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଯେ ପାତାଳ ଛୁପି ରହିଥିଲେ ବି ବାହାର କରିବେ। ତେଣୁ ଏଇ ଯୋଉ ଅପରେସନ କଣ୍ଟିନ୍ୟୁ।
ଗଗନ, ପରୀକ୍ଷାରେ ସବୁବେଳେ ଫଳାଫଳ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାରେ କେତେ ପେନ୍ ହଜିଛି ଏକଥା ପଚାରନ୍ତିନି, ଏଇଭଳି କିଛି ଢଙ୍ଗରେ କଟାକ୍ଷ କରିଥିଲେ ବିରୋଧୀଙ୍କୁ ପ୍ରତିରକ୍ଷା ମନ୍ତ୍ରୀ, ଯାହା ଦେଖିବାର ଥିଲା ଚର୍ଚ୍ଚା ସମୟରେ ଅପରେସନ ସିନ୍ଦୂରକୁ ନେଇକି। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।